ବିଦେଶ ଗସ୍ତ ସାରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଚର୍ଚ୍ଚାରେ ସେ ବିଦେଶରେ ରାଷ୍ଟ୍ରନେତାଙ୍କୁ ଦେଇଥିବା ଉପହାର। ପ୍ରଧାନମନ୍ତ୍ରୀ ମୋଦି ନରୱେ ଗସ୍ତରେ ରାଜଧାନୀ ଓସ୍ଲୋରେ ରାଜା ହାରାଲ୍ଡ ଭି ଏବଂ ମହାରାଣୀ ସୋନଜାଙ୍କୁ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାଜାଙ୍କୁ ତାରକସିର ଡଙ୍ଗା ଓ ମହାରାଣୀ ସୋନଜାଙ୍କୁ ଏକ ଅତ୍ୟନ୍ତ ସୁନ୍ଦର ଓ ପାରମ୍ପରିକ ପଟ୍ଟଚିତ୍ର ଉପହାର ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ପ୍ରାୟତଃ ଏପରି ପାରମ୍ପରିକ ହସ୍ତକଳା ଉପହାର ଦେଇ ଭାରତୀୟ ସଂସ୍କୃତିକୁ ପ୍ରଚାର କରନ୍ତି। ନରୱେ ମହାରାଣୀ ସୋନଜାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ସବୁଠାରୁ ପ୍ରାଚୀନ କଳାକୁ ହୃଦୟରୁ ଏକ ଉପହାର ଭାବେ ବାଛିଥିଲେ। ସେ ତାଙ୍କୁ ଏକ ତାଳପତ୍ର ପଟ୍ଟଚିତ୍ର ଉପହାର ଦେଇଥିଲେ। ତାଳପତ୍ର ଉପରେ ସୁନ୍ଦର କାରୁକାର୍ଯ୍ୟରେ ପଟ୍ଟଚିତ୍ର ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ସେପରି ରାଜା ହାରାଲ୍ଡ ଭିଙ୍କୁ ତାରକସି କଳାରେ ତିଆରି ରୂପାର ନୌକା ଉପହାର ଦେଇଥିଲେ। କଟକର ତାରକସି ଏକ ପ୍ରାଚୀନ ରୂପା ଫିଲିଗ୍ରି କଳା। ଏଥିରେ ଅତ୍ୟନ୍ତ ସୂକ୍ଷ୍ମ ରୂପା ତାରାକୁ ବୁଣା କରି ଡିଜାଇନ୍ ତିଆରି କରାଯାଇଥାଏ। ତେବେ ଏହି ନୌକା ମଡେଲ ଓଡ଼ିଶାର ଐତିହାସିକ ସମୁଦ୍ର ଯାତ୍ରା ଓ ବାଣିଜ୍ୟ ପରମ୍ପରାର ପ୍ରତୀକ ଅଟେ। ରାଜା।